ଆଜି କୁଆଡ଼େ ଆସିଛନ୍ତି?
ଆମେ କଲେକ୍ଟର ଅଫିସ ଆସିଥିଲୁ। ଆମ ଘର ଦ୍ୱାର ସବୁ ଏଇ ଯେଉଁ ଚିମିନି ଦୁଇଥର ବ୍ଲାଷ୍ଟ କରିସାରିଲାଣି। ଆମର ସମସ୍ତଙ୍କର ଘର ଯେତେ ଅଛନ୍ତି ସେ ସାହି ଗୋଟାକ, ତାଙ୍କର ସମସ୍ତଙ୍କର ଆମ ଘର ଦ୍ୱାର ସବୁ ଫାଟି ହେଇଯାଏ, ସେ ଫାଟି ଯାଇଛି। ସେଇ ଘର ଦ୍ୱାର କ୍ଷତିପୂରଣ ପାଇଁ ଆମେ ଆସିଥିଲୁ କଲେକ୍ଟରଙ୍କୁ ଦେଖା କରିବାକୁ।
କ୍ଷତିପୂରଣ ଦେବା ପାଇଁ କହୁଥିଲେ, ଦେଇନାହାନ୍ତି, ତେଣୁ କ'ଣ କହିବେ ଆଗାମୀ ଦିନରେ?
କେତେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୁଁ କୁସୁମଗା ସରପଞ୍ଚ ଅନିତା ନାୟକ।
କ'ଣ ପାଇଁ ଆସିଛନ୍ତି?
ଆମର ସେ ଯେଉଁ ଲାନକୋର ଚିମିନି ଅଛି, ସେ ଚିମିନି ଭାଙ୍ଗି ଦୁଇ ଥର ବ୍ଲାଷ୍ଟ ହେଲା ପରେ ଆମ ପଞ୍ଚାୟତର ସେ ଯେଉଁ ଘର ପାଖରେ ଯେଉଁ 20-25 ଘର ଅଛନ୍ତି, ସେମାନଙ୍କର ଘର ଫାଟିଛି। ଆଉ ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଦେଖା କରିବାକୁ ଆସିଥିଲୁ। ଆଉ
ଯଦି କ୍ଷତିପୂରଣ ନ ମିଳେ ତାହେଲେ?
ଯଦି କ୍ଷତିପୂରଣ ଏବେ ଲାଷ୍ଟ ଥର ଯେଉଁ ଭାଙ୍ଗିବେ, ତା ପୂର୍ବରୁ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ଷତିପୂରଣ ଆମେ ଦେବୁ। ଯଦି କ୍ଷତିପୂରଣ ପୂର୍ବରୁ ନ ଦେବେ, ତାହେଲେ ଆମେ ଯାହା ଷ୍ଟେପ୍ ନେବୁ, ତାହା ସରକାର ସେଥିପାଇଁ ଦାୟୀ ହେବେ। ଆଉ
6ଟା ବେଳକୁ MBC ଟିକେ ଦେଖିବ ହେଲା। ଆଉ ଦେଖିବ OTV ଖୋଲିକି ବସିବ, ଦେଖିବ ଆମେ ଯାଉଛୁ, ଆମେ ଟିଭି ତମେ କହିବ OTVରେ କ'ଣ ଆସିଲାନି, ସମୟ ଲେଟ୍ ହେଉଛି, ସେଇଟା ହେଉଛି ଭୁଲ। 6ଟା ବେଳକୁ ଦେଖିବ ଆଉ ପବ୍ଲିକ୍ ଆପ୍ରେ ଆଉ ଘଣ୍ଟେ ପରେ ଆପଣ ଦେଖିବ।